କେହି ଜଣେ ବହୁତ ସୁନ୍ଦର କଥାଟିଏ କହିଛନ୍ତି, ଯଦି ଖୁସି ଆସେ ଜୀବନରେ ତ ଖାଇ ନିଅନ୍ତୁ ମିଠା ଭାବି, ଆଉ ଯଦି ଦୁଃଖ ଆସେ ଜୀବନରେ ତାକୁ ବି ଖାଇ ନିଅନ୍ତୁ ଔଷଧ ଭାବି। କାରଣ ଔଷଧ ଯେମିତି ପାଟିକି ବହୁତ ଖରାପ ଲାଗିଥାଏ, ଦୁଃଖ ମଧ୍ୟ ସେମିତି ବହୁତ କଷ୍ଟ ଦେଇଥାଏ, ହେଲେ ନିଜକୁ ବହୁତ ମଜବୁତ ବନେଇ ଦେଇଥାଏ। ଭଲ ମଣିଷ ଭିତରେ ଗୋଟିଏ ଭଲ ଥାଏ କି ସେ ସମସ୍ତଙ୍କୁ ଭଲ ହିଁ ପାଇଥାନ୍ତି। ଗୋଟିଏ କଥା ତ ଏକଦମ ସତ ଅଟେ କି ହସୁଥିବା ଚେହେରା ପଛରେ ବହୁତ ଦୁଃଖ କଷ୍ଟ ଲୁଚି ରହିଥାଏ। ଲୋକମାନେ ସେ ପର୍ଯ୍ୟନ୍ତ ଆପଣଙ୍କ ସହ ଭଲ ହୋଇ ରହିଥାନ୍ତି ଯେ ପର୍ଯ୍ୟନ୍ତ ସେମାନଙ୍କର ସ୍ୱାର୍ଥ ପୂରଣ ନ ହୋଇଥାଏ। ଖୁସି ହେବାର ବାସ୍ ଗୋଟିଏ ମନ୍ତ୍ର, କେବଳ ନିଜ ଉପରେ ଭରସା କରନ୍ତୁ, ଅନ୍ୟ କାହା ଉପରେ ବି ନୁହେଁ। ଜୀବନରେ ନିଜ କର୍ମରେ ଏତେ ବ୍ୟସ୍ତ ରୁହ କି ପସ୍ତେଇବା, ଘୃଣା କରିବା, ଦୁଃଖ କରିବା ଏବଂ ଡରିବା ଭଳି ଜିନିଷ ପାଇଁ କେବେ ବି ସମୟ ନ ମିଳୁ। ବିଶ୍ୱାସର ସହ ପ୍ରାର୍ଥନା କରନ୍ତୁ, ଭଗବାନ ଆପଣଙ୍କୁ ସେ ସବୁ ଦେବେ ଯାହା ଆପଣ ହୃଦୟରୁ ମାଗିଥାନ୍ତି। ସବୁବେଳେ ଖୁସିରେ ରୁହନ୍ତୁ ଏବଂ ମୋ ସହ ଆନନ୍ଦର ସହ କୁହନ୍ତୁ, ରାଧେ ରାଧେ।